Odisha Rural Housing Development Corporation ବା ORHDC ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଗଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। 2024 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ସୁଯୋଗ ଦେବା ପାଇଁ ସେ କୋର୍ଟକୁ ଅନୁରୋଧ କରିଛନ୍ତି। ପୂର୍ବରୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ରାୟକୁ ଅପରିବର୍ତ୍ତିତ ରଖିଥିଲେ ହାଇକୋର୍ଟ। କ୍ରିମିନାଲ ଅପିଲ ସଂଖ୍ୟା 880/2022ରେ ହାଇକୋର୍ଟ ମଧ୍ୟ ତଳ କୋର୍ଟଙ୍କ 3 ବର୍ଷ ଜେଲ୍ ଏବଂ 50,000 ଟଙ୍କା ଜୋରିମାନା ଦଣ୍ଡକୁ ସମର୍ଥନ କରିଥିଲେ। ଏପ୍ରିଲ 10ରେ ହାଇକୋର୍ଟରୁ ଆସିଥିବା ଏହି ରାୟକୁ ଚ୍ୟାଲେଞ୍ଜ କରି ମୋକିମ ସୁପ୍ରିମକୋର୍ଟ ଯାଇଛନ୍ତି। ଏହି ମାମଲାର ଶୁଣାଣି ଏପ୍ରିଲ 19କୁ ଧାର୍ଯ୍ୟ ହୋଇଛି। 19 ବର୍ଷ ତଳର ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ମହମ୍ମଦ ମୋକିମ। ତେବେ ସର୍ବୋଚ୍ଚ ନ୍ୟାୟାଳୟରେ ଏହି ମାମଲାର ବିଚାର ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୋକିମଙ୍କୁ ଜୋରିମାନା ଆଦାୟ ଉପରେ ରୋକ ଏବଂ ଜାମିନ ପ୍ରଦାନ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଛି। Bureau report, Mobile News 24x7.